କୋରାପୁଟଠାରେ କଂଗ୍ରେସର ଶାନ୍ତିପୂର୍ଣ୍ଣ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ବେଳେ କାହାରି ଦୋକାନକୁ ଜୋର ଜବରଦସ୍ତି ଆନ୍ଦୋଳନକାରୀ ବନ୍ଦ କରିପାରିବେ ନାହିଁ ବୋଲି ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ କୋରାପୁଟ ମୁଖ୍ୟ ଟ୍ରାଫିକ୍ ଛକଠାରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିବା ବେଳେ ସେହିଭଳି ସେମିଳିଗୁଡ଼ା ଟ୍ରାଫିକ୍ ଛକ ଏବଂ ନନ୍ଦପୁର ପଟାଙ୍ଗୀ ପୂର୍ବତନ ବିଧାୟକଙ୍କ ରାମଚନ୍ଦ୍ର କାଢ଼ାମ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ଏବଂ ସହରରେ ସମସ୍ତ ଦୋକାନ ବଜାର ଖୋଲା ରହିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା। ମମିତା ମେହେରକୁ ନ୍ୟାୟ ଦାବିରେ କୋରାପୁଟ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନରେ ପୂର୍ବତନ ବିଧାୟକ ନିମାଇ ସରକାର, ବରିଷ୍ଠ ନେତା ତଥା ସମାଜସେବୀ ପୀତାମ୍ବର କ୍ରିଷାନୀ ଓ କୋରାପୁଟ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଂଯୋଜକ ରୂପକ ତୁରୁଙ୍କୁ, ପୂର୍ବତନ ନଗରପାଳ ଭଗବାନ ବାହିନୀପତି, ଅନେକ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।